ପୋଲିସ ଉପସ୍ଥିତିରେ ମାନସିକ ବିକାରଗ୍ରସ୍ତକୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି ସମାଜର ଜଣେ ସମ୍ମାନୀୟ ପ୍ରତିଷ୍ଠିତ ବ୍ୟକ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟଟିକୁ।
ଜିନିଷ ସବୁ ହାତ
ସିଧା ହେଇକି, ସିଧା ହେଇକି ଆଗେ
ଚୋରି କରିକି ଚୋରି କରିକି ଆଣିଛୁ କି? କଥା ପାଟିରୁ ବା ଶୋଧୁଥିଲୁ। ବେକରେ ଗୋଟା ବଜିଲେ ସବୁ ଠିକ ହବ। ହଁ, କହ, କହିଦେ, କହିଦେ।
ସମୟ ପ୍ରାୟ ରାତି 2ଟା। ସୁନସାନ ରାତି। କୌଣସି ଭଦ୍ର ଲୋକ ନିହାତି କାମ ନଥିଲେ ଘରୁ ବାହାରିବେ ନାହିଁ, କାରଣ ଏହି ସମୟରେ ଚୋର ତସ୍କରଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳେ। ପୋଲିସ ସେମାନଙ୍କୁ ସାବାଟ କରିବାକୁ ରାତ୍ରି ପେଟ୍ରୋଲିଂ କରେ। ଏଠି କିନ୍ତୁ ଓଲଟା ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପୋଲିସ ସାମ୍ନାରେ ଦୁଇ ଜଣ ଯୁବକ ବାଡ଼ି ଧରି ଲାଠି ଚାର୍ଜ କରୁଛନ୍ତି, ସତେ ଯେମିତି ଚାଲିଛି ବ୍ରିଟିଶ ଶାସନ କିମ୍ବା ପୋଲିସଙ୍କ ଉପରିସ୍ଥ କେଉଁ ଅଧିକାରୀ ଏକ ହାର୍ଡକୋର କ୍ରିମିନାଲକୁ ରାତି ଅଧିଆ ଧରି ପକାଇଛି। ପ୍ରଶ୍ନ ଉଠୁଛି, ଏହି ଶାସନକର୍ତ୍ତା ବଡ଼ବାବୁ ଜଣକ କିଏ? ନିସ୍ତବ୍ଧ ରାତିରେ ଏ କ'ଣ କରୁଥିଲେ ସେଠି? ପୋଲିସ ଥିଲା କି ତାଙ୍କ ସୁରକ୍ଷାରେ? ସୂଚନା ଅନୁଯାୟୀ, ଏ ବାବୁ ଜଣକ ଜଗତପୁର ସଦ୍ଗୁରୁ ହସ୍ପିଟାଲର ଏମଡି ରାହୁଲ ପ୍ରତ୍ୟୁଷ ମହାନ୍ତି ଏବଂ ତାଙ୍କ ସହଯୋଗୀ। ଜଣେ ମାନସିକ ବିକାରଗ୍ରସ୍ତ ଲୋକଟିକୁ ମାଡ଼ ମାରିବାକୁ କିଏ ଦେଲା ଅଧିକାର? ପୋଲିସ ଦେଲା କି ବଳ? ଏଭଳି କଥା ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।